ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ହାଇଟେକ୍ କ୍ଲିନିକାଲ ଅପଡେଟ୍ 2025 ଜ୍ୱର ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। Department of General Medicine, Hi-Tech Medical College O hospital ଏବଂ Association of Physicians of India Odisha State ବ୍ରାଞ୍ଚର ମିଳିତ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ ଯୋଗଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ API Odisha chairman doctor A K Singh, API Odisha chairman doctor R K Dalai, API Odisha secretary doctor Amita Kerketta, organising chairman doctor B L Parija, organising secretary doctor Sanjay Kumar Jangid ଉପସ୍ଥିତ ରହି ଜ୍ୱର ଶରୀରର ରୋଗ ପ୍ରତିରୋଧକ ଶକ୍ତି ଉପରେ କ'ଣ ପ୍ରଭାବ ପକାଏ ଏବଂ ବିଶେଷ କରି କୋଭିଡ ପରବର୍ତ୍ତୀ ସମୟରେ ହେଉଥିବା ଜ୍ୱରକୁ ନେଇ ଆଲୋଚନା କରାଯାଇଥିଲା। ଆଗକୁ ଏଭଳି ସଚେତନାତ୍ମକ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ଜନସାଧାରଣମାନଙ୍କୁ ସଚେତନ କରାଯିବା ସହ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ବିଷୟରେ ମଧ୍ୟ ଅବଗତ କରାଯିବ ବୋଲି ମୁଖ୍ୟ ଅତିଥି ତଥା ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ପାଣିଗ୍ରାହୀ କହିଛନ୍ତି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ପିଆଇସି ଯୋଉ ଆଜି ସାଇଣ୍ଟିଫିକ ସେସନ କରିଛନ୍ତି ସେମାନଙ୍କୁ। ଆଗାମୀ ଦିନରେ ଆହୁରି ଉଚ୍ଚ ଉଚ୍ଚ ଚିନ୍ତାରେ ଏମାନେ କରନ୍ତୁ। ହାଇଟେକ୍ ମେଡିକାଲ କଲେଜ ଏମାନେ ସବୁବେଳେ ସାଥ ରହିବ। ଆଜି ଆମେ ଡିକ୍ଲେୟାର କଲୁ ତାଙ୍କ ମିଡିୟମ ସେସନ୍ସ ଯୋଉ କରିବେ ଡିଫରେଣ୍ଟ ଷ୍ଟେଟ୍ ଭିତରେ, ସେଟା ପାଇଁ ଆମେ ସ୍ପନ୍ସର କରିବା ପାଇଁ ବି ଆଜି ଆମେ ଡିକ୍ଲାରେସନ ଦେଇଛୁ। ଇଏ ୱାର୍କସପଟା ନିହାତି ଦରକାର। ଆମର ନୂଆ ନଲେଜ ଜାଣିବେ, ଯୋଉ ଯୋଉ ଲେଟେଷ୍ଟ ସାଇଣ୍ଟିଫିକ ସେସନ୍ସ ଗୁଡାକରେ ଆମ ଭିତରେ କଥା ହେବେ। ଇଏ ଗୋଟେ ପେସେଣ୍ଟ ମାନଙ୍କ ପାଇଁ ନିହାତି ଦରକାର ହେବା ଜିନିଷ।
ଅନ୍ୟପଟେ ଏଥିରେ ବିଭିନ୍ନ ବିଭାଗର ଡକ୍ଟର ଉପସ୍ଥିତ ଥିଲେ। Bureau report, HMTV Odia.